ତ ବନ୍ଧୁଗଣ, ଏଇ କାହାଣୀଟି ଜଣେ ମୋ ବନ୍ଧୁ ମୋ ସହ ସେୟାର କରିଥିଲେ ଆଉ ଏ କାହାଣୀଟି ତାଙ୍କୁ ତାଙ୍କର ଜେଜେବାପା କହିଥିଲେ। ପେଶାରେ ତାଙ୍କର ଜେଜେବାପା ଜଣେ ସରକାରୀ ଅଫିସର ଥିଲେ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଆମର ଏଇ କାହାଣୀଟି ଆରମ୍ଭ କରିବା। ଶୀତ ସମୟ ଥିଲା ଆଉ ଅନ୍ଧାର ନ ହଉ ହଉ ସବୁ ଅଞ୍ଚଳରେ ଘନ କୁହୁଡ଼ି ଘେରି ଯାଇଥିଲା। ମୋର ଜେଜେବାପା ଜଣେ ବଡ଼ ଅଧିକାରୀ ଥିଲେ। ପ୍ରତିଦିନ ପରି ମୋ ଜେଜେବାପା କାମ ଶେଷ କରି ଅଫିସରୁ ଘରକୁ ଫେରୁଥିଲେ, କିନ୍ତୁ ସେ ବଜାରରୁ କିଛି ଜିନିଷ କିଣିବା ପାଇଁ ରହିଗଲେ। ତାଙ୍କ ସହ ଆସୁଥିବା ତାଙ୍କ ସାଥୀମାନେ ମଧ୍ୟ ଆଗକୁ ଚାଲିଗଲେ ଏବଂ ମୋ ଜେଜେବାପା ପଛରେ ରହିଗଲେ। ଆଉ ସାମଗ୍ରୀ ନେବାବେଳେ ତାଙ୍କୁ ସମୟ ମଧ୍ୟ ଜଣା ପଡ଼ିନଥିଲା। ଏବଂ ଯେତେବେଳେ ଜେଜେବାପା ତାଙ୍କ ଘଣ୍ଟାକୁ ଚାହିଁ ସମୟ ଦେଖିଲେ, ସେ ଅନୁଭବ କଲେ ଯେ ଆଜି ଘରେ ପହଞ୍ଚିବାରେ ବିଳମ୍ବ ହେବ। ସେ ଭାବିଲେ ଯଦି ସେ ଜଙ୍ଗଲ ବାଟେ ଯାଆନ୍ତି ତେବେ ସେ ଶୀଘ୍ର ପହଞ୍ଚିଯିବେ। ତେଣୁ ସେ ଗାଡ଼ିକୁ ଜଙ୍ଗଲ ଆଡ଼କୁ ବୁଲାଇ ନେଲେ। ଆଉ ସେତେବେଳକୁ ଅନ୍ଧାର ମଧ୍ୟ ହୋଇଯାଇଥିଲା ଏବଂ ଜେଜେବାପା ଦ୍ରୁତ ଗତିରେ ମଧ୍ୟ ଗାଡ଼ି ଚଲାଉଥିଲେ। ହଠାତ୍ ତାଙ୍କ ଗାଡ଼ି ଆଗକୁ ଜଣେ ମହିଳା ଚାଲି ଆସିଲେ। ଜେଜେବାପା କିଛି ବୁଝି ନପାରି ବ୍ରେକ୍ ମାରି ଗାଡ଼ିକୁ ଛିଡ଼ା କରିଦେଲେ ଆଉ ଦେଖିଲେ କାର୍ ଆଗକୁ ଆସିଥିବା ମହିଳାଟି ଜୋର ଜୋରରେ କାନ୍ଦୁଥିଲେ। ଏହା ଦେଖି ଜେଜେବାପା ଅନୁଭବ କଲେ ଯେ ସେ ନିଶ୍ଚୟ ଜଣେ ଶ୍ରମିକଙ୍କ ସ୍ତ୍ରୀ ହୋଇଥିବେ। ସେ ଏହି ଜଙ୍ଗଲରେ ହଜି ଯାଇଛନ୍ତି। ରାସ୍ତାଟି ମଧ୍ୟ ନିଛାଟିଆ ଥିଲା। ତେଣୁ ଜେଜେବାପା ଏହି ମହିଳାଙ୍କୁ ସାହାଯ୍ୟ କରିବାକୁ ଚିନ୍ତା କଲେ ଆଉ ସେ ମହିଳାଙ୍କୁ ପଚାରିଲେ ସେ ଏକୁଟିଆ ଏହି ଜଙ୍ଗଲରେ କ'ଣ କରୁଛନ୍ତି। କିନ୍ତୁ ସେ କିଛି ଉତ୍ତର ଦେଲା ନାହିଁ ଏବଂ ସେ ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ରୀତିନୀତି ଅନୁସାରେ ସେ ସ୍ତ୍ରୀ ଲୋକଟି ତାଙ୍କ ମୁଣ୍ଡରେ ଓଢ଼ଣା ଦେଇଥିଲେ, ଯେଉଁଥିପାଇଁ ତାଙ୍କ ଚେହେରା ମଧ୍ୟ ଦେଖାଯାଉନଥିଲା। ଜେଜେବାପା ପୁଣି ଥରେ ତାଙ୍କୁ ପଚାରିଲେ, ତମ ଘର କେଉଁଠି? ତଥାପି ସେ କିଛି ଉତ୍ତର ଦେଲେ ନାହିଁ। ଆଉ ଜେଜେବାପା ତାଙ୍କୁ କିଛି ନ ପଚାରି ତାଙ୍କୁ କହିଲେ, ତମେ ମୋ ସହିତ ମୋ ଘରକୁ ଚାଲ, ମୁଁ ତମକୁ ସକାଳେ ତମ ଘରେ ଛାଡ଼ିଦେବି। ସେ ଜେଜେବାପାଙ୍କ ଏହି କଥା ଶୁଣି ସେ ତାଙ୍କ ସହ ଯିବାକୁ ପ୍ରସ୍ତୁତ ହୋଇଗଲେ ଏବଂ ଗାଡ଼ି ପଛ ସିଟ୍ରେ ବସିଗଲେ। ଆଉ ଜେଜେବାପା ଘର ଆଡ଼କୁ ଯିବାକୁ ଲାଗିଲେ। ଆଉ ଆମ ଘରେ ଜେଜେବାପାଙ୍କୁ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଥିଲୁ। ହଠାତ୍ ଗାଡ଼ି ଶବ୍ଦ ଆସିବା ମାତ୍ରେ ସମସ୍ତେ ବାହାରକୁ ଚାଲି ଆସିଲୁ। ଘରେ ଯେତେବେଳେ ସେହି ମହିଳାଙ୍କ ବିଷୟରେ ପଚାରିଲୁ, ଜେଜେବାପା ପୁରା କାହାଣୀ ସମସ୍ତଙ୍କୁ କହିଲେ। ଆଉ ଜେଜେବାପା କହିଲେ ଯେ ସେ ସ୍ତ୍ରୀ ଲୋକଟି ଆଜି ସବୁ ଖାଦ୍ୟ ପ୍ରସ୍ତୁତି କରିବେ। କିନ୍ତୁ ମୋ ମା ସେହି ମହିଳାଙ୍କ ଉପରେ ସନ୍ଦେହ କରୁଥିଲେ। ସେ ଭାବୁଥିଲେ ଯେ ଏହା ଏକ ଚୋର, ଯିଏ ଘରର ଜିନିଷ ଚୋରି କରିବା ପାଇଁ ଆସିଛି। ତଥାପି ସନ୍ଦେହ ମନରେ ମା ସେଇ ସ୍ତ୍ରୀ ଲୋକଙ୍କୁ ରୋଷେଇ କରିବାକୁ କହିଲେ, କିନ୍ତୁ ସେ ସ୍ତ୍ରୀ ଲୋକଟି କୌଣସି ଉତ୍ତର ନ ଦେଇ ଚାଲିଗଲେ। ରୋଷେଇ ଘରେ ସମସ୍ତ ଜିନିଷ ରଖିବା ପରେ ମୋ ମା ତାଙ୍କୁ କହିଲେ ଯେ ସମସ୍ତେ ଭୋକିଲା ଅଛନ୍ତି, ତମେ ଶୀଘ୍ର ରୋଷେଇ କର। ତାଙ୍କୁ ଏତିକି କହି ମା ରୋଷେଇ ଘରୁ ଚାଲି ଆସିଲେ। କିନ୍ତୁ ମାର ମନ ଏତେ ଯାଏଁ ବି ବୁଝୁନଥାଏ। ପୁଣି ମା ଯେତେବେଳେ 10 ମିନିଟ୍ ପରେ ରୋଷେଇ ଘରେ ପହଞ୍ଚିଲେ, ସେ ଦେଖିଲେ ଯେ ସେ ସ୍ତ୍ରୀ ଲୋକଟି ବ୍ୟାଗରୁ ମାଛ ବାହାର କରୁଛନ୍ତି। ଏହା ଦେଖି ମା ରାଗିଗଲେ ଆଉ ସେ ତାଙ୍କୁ କହିଲେ ଯେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ରୋଷେଇ ଆରମ୍ଭ କରିନାହାନ୍ତି, ଏହା କେବେ ତିଆରି ହେବ ଏବଂ ଆମେ କେତେବେଳେ ଖାଇବୁ? ସେ ସ୍ତ୍ରୀ ଲୋକଙ୍କର ଚେହେରା ଏତେ ଯାଏଁ ବି ଓଢ଼ଣା ଭିତରେ ଥିଲା, ଯାହାଫଳରେ କେହି ତାଙ୍କ ଚେହେରା ଦେଖିପାରୁନଥିଲେ। କିନ୍ତୁ ମା ତାଙ୍କ ଚେହେରା ଦେଖିବାକୁ ଚେଷ୍ଟା କରୁଥିଲେ, ତଥାପି ସେ ମଧ୍ୟ ଦେଖିପାରୁନଥିଲେ। ଆଉ ମା ତାଙ୍କୁ କହିଲେ, ଯଦି କୌଣସି ଆବଶ୍ୟକତା ପଡ଼େ ତେବେ ତମେ ମୋତେ ଡାକିବ। ତଥାପି ସେ କିଛି ଉତ୍ତର ଦେଲେ ନାହିଁ। ସେ ଭାବିଲେ ହୁଏତ ସେ ସ୍ତ୍ରୀ ଲୋକଟି ଅଜ୍ଞାତ ଲୋକଙ୍କୁ ଦେଖି ଭୟ କରୁଛନ୍ତି। ଆଉ ମା ରୋଷେଇ ଘର ଛାଡ଼ି ପଳେଇ ଆସିଲେ। କିନ୍ତୁ ଯେତେବେଳେ ସେ 10ରୁ 15 ମିନିଟ୍ ପରେ ପୁଣି ଥରେ ରୋଷେଇ ଘରକୁ ଆସିଲେ, ସେ ରୋଷେଇ ଘରର ଦୃଶ୍ୟ ଦେଖି ଭୟଭୀତ ହୋଇଗଲେ। ସେଠାରେ ତାଙ୍କର ପାଦ ଥଣ୍ଡା ହୋଇଗଲା ଏବଂ ତାଙ୍କ ଗଳାରୁ ଶବ୍ଦ ବାହାରକୁ ଆସୁନଥିଲା। ସେ ଦେଖିଲେ ଯେ ମହିଳା ଜଣଙ୍କ ରୋଷେଇ ଘରର ସ୍ଲାବ୍ ଉପରେ ବସି କଞ୍ଚା ମାଛ ଖାଉଛନ୍ତି।
ଏବଂ ହାଡ଼ ମାଂସ ଖଣ୍ଡ ସବୁ ରୋଷେଇ ଘରେ ବିଛା ହୋଇ ପଡ଼ିଛି। ଆଉ ତାଙ୍କ ମୁଣ୍ଡରେ ଥିବା ଓଢ଼ଣା ମଧ୍ୟ ତଳେ ପଡ଼ିଯାଇଥିଲା। ତାଙ୍କ ଚେହେରା ଏତେ ଭୟଙ୍କର ଥିଲା ଯେ ମା ମଧ୍ୟ ତାଙ୍କୁ ଦେଖି ପୁରା ଡରି ଯାଇଥିଲେ। କିନ୍ତୁ ସେ ଡାହାଣୀଟି ମାଛ ଖାଇବାରେ ବ୍ୟସ୍ତ ଥିଲା, ସେଥିପାଇଁ ତାଙ୍କ ଧ୍ୟାନ ମାଆଙ୍କ ନିକଟକୁ ଯାଇନଥିଲା। ଆଉ ମା ଚୁପଚାପ ଏକ ଥାଳି ଉଠାଇଲେ ଏବଂ ଚୁଲିରୁ ଜଳୁଥିବା କୋଇଲା ଉଠାଇ ସେ ଡାହାଣୀ ଉପରକୁ ଫିଙ୍ଗିଦେଲେ। ସେ ନିଆଁ ଡାହାଣୀ ଉପରେ ପଡ଼ିବା ମାତ୍ରେ ଡାହାଣୀଟି ଜୋର ଜୋରରେ ପାଟି କରିବାକୁ ଲାଗିଲା ଆଉ ତାଙ୍କୁ ସେଇ ନିଆଁ ଦେଖାଇ ଘରୁ ବାହାରକୁ କଢ଼ାଗଲା। ସେ ଡାହାଣୀଟି ଏତେ ଜୋରରେ ସ୍ୱର କରୁଥିଲା ଯେ ଆଖପାଖ ଲୋକମାନେ ମଧ୍ୟ ଦୌଡ଼ି ଆସିଲେ ଆଉ ସେ ଡାହାଣୀଟି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲା। ସମସ୍ତ ଲୋକ ତାଙ୍କୁ ଦେଖି ଡରରେ କମ୍ପୁଥିଲେ ଏବଂ ମୋ ମାଆର ମଧ୍ୟ ପ୍ରଶଂସା କରୁଥିଲେ। ଯଦି ସେ ଡାହାଣୀକୁ ଠିକ୍ ସମୟରେ କୋଇଲା ଫିଙ୍ଗି ନଥାନ୍ତେ ତେବେ କ'ଣ ହୁଅନ୍ତା କିଏ ବା ଜାଣେ। ତ ବନ୍ଧୁଗଣ, ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।